ମଲ୍ଲିକ ଆଜ୍ଞା। ସରସ୍ୱତୀ ମଲ୍ଲିକ।
ସରସ୍ୱତୀ ମଲ୍ଲିକ।
ହଁ।
କେତେ ବର୍ଷ ଚାକିରି କରିଛ?
13 ବର୍ଷ ଆଜ୍ଞା।
13 ବର୍ଷ ଚାକିରି କରିଛ?
ହଁ।
ତ ଏ ଜିନିଷ ହେଲା ପରେ ତମ ସାଥିରେ କିଏ, ତମ ଅଫିସ ବାଲା କିଏ ଦେଖା କରିଛନ୍ତି?
ହଁ। ସୁପରଭାଇଜର ଆଜ୍ଞା।
ଆସିଥିଲେ?
ଆସିଥିଲେ, ଖାଲି ଦେଖା କଲେ, କାଗଜପତ୍ର ନେଇକରି ଗଲେ। ମୋର ଚାଉଳ 35 କିଲୋ କରିଦେବି ବୋଇଲା, ଆଉ କିଛି କରିଦେଲେନି, ସାହାଯ୍ୟ ଜମା ଦେଲେନି, ବୁଝିଲେନି ଆମର କଥା।
ଆଚ୍ଛା, ତମେ କ'ଣ ଚାହୁଁଛ ତାହେଲେ?
କେମିତି ଖାଇବୁ, କେମିତି ଚଳିବୁ ଆଜ୍ଞା?
ଆଚ୍ଛା, ତମକୁ ଯେଉଁମାନେ ପୋଷ୍ଟିଂ କରୁଛନ୍ତି, ତମର ମେନ୍ କିଏ? ତମର ଆଶାର?
ଆଶାର?
ହଁ।
Coordinator sir.
Coordinator sir କେଉଁଠି ରହୁଛନ୍ତି?
ଗୁମାଗଡ଼ ସାର୍।
ଗୁମାଗଡ଼।
ହଁ।
ତାଙ୍କ ଫୋନ୍ ନମ୍ବର ତମ ପାଖରେ ଅଛି କି?
ହଁ, ଆମ ସ୍ୱାମୀ ପାଖରେ ଥିବ ଆଜ୍ଞା।
ତମ ସ୍ୱାମୀ ନାହାନ୍ତି?
ଗାଧେଇବାକୁ।
ସାର୍ ଗାଧୋଇବା ପାଇଁ ଯାଇଛନ୍ତି।
ଆଚ୍ଛା, ତମ କୋଅର୍ଡିନେଟର କେବେ ଆସିଥିଲେ କି ତମ ପାଖକୁ?
ନାଇଁ, ଆସିନାହାନ୍ତି ଆଜ୍ଞା।
ମେଡ଼ିକାଲ ଷ୍ଟାଫ୍ ତମକୁ କେବେ କିଛି ମେଡ଼ିକାଲ ଷ୍ଟାଫ୍ ତମକୁ କେବେ କିଛି ପଚାରିଛନ୍ତି କି?
ମ୍ୟାଡ଼ାମ ନମସ୍କାର। ନାଇଁ ଆଜ୍ଞା, ପଚାରି ନାହାନ୍ତି।
ଆଚ୍ଛା, କୋଉଠି କୋଉଠି ତମେ ଟ୍ରିଟମେଣ୍ଟ ହେଉଛ?
ଆମେ ଫୁଲବାଣୀ ମେଡ଼ିକାଲ।
ଫୁଲବାଣୀ ମେଡ଼ିକାଲରେ?
ହଁ।
ଫୁଲବାଣୀ ମେଡ଼ିକାଲରେ ତମେ ଆଶାର ପରିଚୟ ଦେଇଛ କି?
ଦେଇଛି ଆଜ୍ଞା।
ଆଶାର ପରିଚୟ ଦେଲା ପରେ ସେମାନେ କ'ଣ ଟ୍ରିଟମେଣ୍ଟ କରୁଛନ୍ତି?
ସେମାନେ କହିଲେ ତମର ଇଏ ହେଇଛି ବୋଲି, ପାରାଲିସିସ୍ ବୋଲି।
ଭଲ ହେଇପାରିବ ନ ହେଇପାରିବ କ'ଣ କହିଲେ କି?
ନାଇଁ ଆଜ୍ଞା, କହିନାହାନ୍ତି ସେମିତି।
କିଛି କହିନାହାନ୍ତି। ସିଡିଏମ୍କୁ ଦେଖା କରିଥିଲ?
ହଁ ସାର୍, ଦେଖା କରିଥିଲି। ଉଠେ ମା, ଛିଡ଼ା ହଉ ବୋଇଲା ଯେମିତି। ମୁଁ ବୋଇଲି ଆଜ୍ଞା, ଆଗରୁ କେମିତି ଆଶା କାମ କରୁଥିଲୁ କି ବୋଇଲା। ମୁଁ ଆଉ ଛିଡ଼ା ହେଇପାରୁଛି ଆଜ୍ଞା? ଆଗ ଭଲ ଥିଲି ବୋଲି କାମ କରିପାରୁଥିଲି ବୋଇଲି। ଏବେ କ'ଣ ଛିଡ଼ା ହେଇପାରୁଛି?
ତମେ କ'ଣ ଚାହୁଁଛ?
କେମିତି ଗୋଟେ ଖାଇବା, କେଦିନ ଖାଇବା ପାଉଛୁ ଆଜ୍ଞା, କେଦିନ ନାହିଁ।
ଆଚ୍ଛା, ତମର ଯୋଉ କ'ଣ କହିଲ ତାଙ୍କର କୋଅର୍ଡିନେଟର?
ହଁ।
କୋଅର୍ଡିନେଟର ଘର କୋଉଠି?
ତାଙ୍କର ଗୁମାଗଡ଼ରେ ରହୁଛନ୍ତି ସାର୍।
ତାଙ୍କ ନାଁଟା?
ତାଙ୍କ ନାଁ କ'ଣ?
ତାଙ୍କର ମୁଁ ଭଲ ଜାଣିନି ଆଜ୍ଞା।
ତାଙ୍କର ଫୋନ୍ ନମ୍ବର ଅଛି ତ?
ହଁ ଆଜ୍ଞା, ଫୋନ୍ ନମ୍ବର ଅଛି।
8 ବର୍ଷ ଚାକିରି କରୁଛ?
13।
13 ବର୍ଷ।
13 ବର୍ଷ ଚାକିରି କରୁଛ?
ହଁ ଆଜ୍ଞା, 13 ବର୍ଷ।
13 ବର୍ଷ ଚାକିରି କଲା ପରେ ଏସବୁ ଜିନିଷ ହେଇଛି?
ହଁ।
ୟା ପରେ ଆଉ ତମକୁ କେହି କିଛି ପଚାରି ନାହାନ୍ତି?
କିଏ ପଚାରି ନାହାନ୍ତି।
ଆଚ୍ଛା, ସରକାରଙ୍କୁ ସାହାଯ୍ୟ କିଛି ମାଗିଛ?
ହଁ ଆଜ୍ଞା, ମାଗିଛୁ, ସେମାନେ ସାହାଯ୍ୟ କଲେ ନା। ଏବେ ଜଣେ ଦେଖା କରି କରି ଗଲା ସାର୍ଟେ।
କେଉଁ ସାର୍?
ତାକୁ ଜାଣି ନାହିଁ, ସିଏ ଆସିଥିଲା ଯେ କହିଲା ଯେ।
କେବେ ଆସିଥିଲେ?
ଗଲା ନା ଆଜ୍ଞା, 4-5 ଦିନ ଭିତରେ।
ଆଚ୍ଛା, କ'ଣ କହିଲେ କ'ଣ?
ସାର୍, ଗୁଡ଼େ ଲୋକ ଏମିତି ଆସିକି ଖାଲି ପ୍ରହସନ କହିଦେଉଛନ୍ତି, କିନ୍ତୁ ସୁବିଧା ଦେବୁ, କରିଦେବୁ, ଏମିତି ଆଜି ପର୍ଯ୍ୟନ୍ତ କେବେ ଦେଖିନି ସାର୍।
ସବୁ କରିବେ ବୋଲି କହିଲେ?
ଆମ ସ୍ୱାମୀ ପଚାରିଲା, ଏଇ ତ କାଗଜପତ୍ର ଯାଇଛି କି ଆପଣ ଆସିଲେ ବୋଇଲାନି। କାଗଜପତ୍ର ଯାଇଥିବାର ତ ଖୋଜି ଖୋଜି ଆଇଲି, ତାଙ୍କ ଗାଁକୁ ଗଲି, ତାଙ୍କ ଗାଁରୁ ଏଠିକୁ ଆଇଲି ବୋଇଲା। ପବ୍ଲିକ ସ୍କୁଲ ପଛକାନି ରହୁଛନ୍ତି କହିଲେ ତାଙ୍କର ଭାଉଜମାନେ ଯେ ଖୋଜି ଖୋଜି ଆସିଲି ବୋଇଲା।
ଏବେ ଯେ କେତେ ବର୍ଷ ହେଲା ଆପଣଙ୍କର ପାରାଲିସିସଟା?
ପାରିଲି ସେ 2 ବର୍ଷ ହେଲାଣି ଆଜ୍ଞା।
2 ବର୍ଷ ହେଲାଣି?
ହଁ, 2 ବର୍ଷ।
ତା ପାଇଁ ଗଭର୍ଣ୍ଣମେଣ୍ଟ କିଛି ବି କରିନି?
କିଛି କରିନି ସେମାନେ।
ଗୋଟେ ଗୋଡ଼ ପୁରା ଚଳୁନି?
ନାଇଁ ଆଜ୍ଞା, ଚଳୁନାହିଁ, ଲୁଗା ଆଇଁଷ ପିନ୍ଧି ପାରୁନି।
ଏ ହାତ ବି ସେମିତି?
ହଁ।
କିଛି ବି କାମ କରୁନି?
ନାଇଁ ଆଜ୍ଞା, କିଛି କାମ।
ଔଷଧ କ'ଣ ଖାଉଛ?
ଚେରମୂଳି ଆଜ୍ଞା।
ଚେରମୂଳି ଖାଉଛ?
ହଁ।
ଗଭର୍ଣ୍ଣମେଣ୍ଟ କିଛି ବି ସାହାଯ୍ୟ କରୁନି ମେଡିସିନ ପାଇଁ?
ନାଇଁ ଆଜ୍ଞା।
କରିବା କଥା ଆଶା ସକାଳେ ମେଡ଼ିକାଲ ଷ୍ଟାଫ୍।
ଯଦି ଜଣେ ମେଡ଼ିକାଲ ଷ୍ଟାଫ୍ ହେଇକି ତାକୁ ଯଦି ଦେଖୁନାହାନ୍ତି, ଆଉ କ'ଣ କରାଯାଇପାରିବ? ପୁରା ଗୋଡ଼ ଉଠୁନି?
ନାଇଁ ଆଜ୍ଞା, ଉଠୁନି, ସରୁ ହେଇଗଲେ ଗୋଡ଼।
ତମ ବାବୁ ଯାଇଛନ୍ତି କେତେବେଳେ ନଦୀକି? ଯାଇଛନ୍ତି କେତେବେଳୁ?
ଗଲା ଆଜ୍ଞା, ଅଧଘଣ୍ଟା ହବ।
ବାବୁ କ'ଣ କରୁଛନ୍ତି କି?
ନାଇଁ ଆଜ୍ଞା, ମୂଲ୍ୟ କାମ।
ଆଚ୍ଛା, ତମ କାର୍ଡ଼ ଫାର୍ଡ଼ କିଛି ପାଇଛ, ରେସନ କାର୍ଡ଼?
ହଁ ଆଜ୍ଞା, ରେସନ କାର୍ଡ଼ ଅଛି।
ଚାଉଳ ମିଳୁଛି?
ଚାଉଳ 5 କିଲୋ ମିଳୁଛି ଆଜ୍ଞା ମୋତେ।
ଆଚ୍ଛା।
ତାକୁ ମିଳୁନାହିଁ।
ଆଚ୍ଛା।
ତାର ଆଧାର ଦେଇନାହିଁ ତ, ସେଥିଲାଗି ତାକୁ ମିଳୁନି।
ତାଙ୍କ ଆଧାର କାର୍ଡ଼ ଦେଲନି?
ତାଙ୍କର ନାଇଁ ନ।
ଆଉ ସାର୍, କାହିଁକି ମା ଟୋଟାଲି ଯିବା ଆସିବା କୁଆଡ଼େ କିଛି ପାରୁନାହାନ୍ତି, ଯଦ୍ୱାରା ଏ କାମ ମାନେ ତାଙ୍କୁ ଘଣ୍ଟାଟେ ଛାଡ଼ିକି ରହିପାରୁନାହାନ୍ତି। ତାଙ୍କୁ ବାହାରକୁ ଟେକି ନେବି ଆଣିବାର ତ ସେଥିରେ ଯାଉଛି ନା, ସେଥିପାଇଁ ବାହାରେ ସେଥିପାଇଁ କିଛି କାମ କରିପାରୁନାହାନ୍ତି।
ଚେୟାର ମିଳିବା କଥା।
ମେଡିକାଲ ଯାଇଥିଲ, ଗଭର୍ଣ୍ଣମେଣ୍ଟରୁ କିଛି ଚେୟାର ଫେୟାର କିଛି ଦେଇନାହାନ୍ତି?
ନାଇଁ।
ହ୍ୱିଲ୍ ଚେୟାର ଟାଇପ୍ର ବସିକି ରହିବା ପାଇଁ?
ନାଇଁ। ନାଇଁ ଆଜ୍ଞା, ଦେଇନାହାନ୍ତି।
ଆଚ୍ଛା।
ହ୍ୱିଲ୍ ଚେୟାର ଗୋଟେ ଦେଇଥାନ୍ତେ ବୋଲେ ହେଲେ ଗୋଡ଼େ ଗୋଡ଼େ।
ହଁ, କରିବା କରିବା।
କରିବା।
ହ୍ୱିଲ୍ ଚେୟାର କରିବା। ତମର କେମିତି କ'ଣ ହେବ ତମର
ଟ୍ରିଟମେଣ୍ଟଟା ବି ବ୍ୟବସ୍ଥା କରିବା।
ଟ୍ରିଟମେଣ୍ଟ ବ୍ୟବସ୍ଥା କରିବା।
ପ୍ଲସ୍ ଆମର ତମର ଯିଏ କ'ଣ କହିଲ ସେଇଟା କୋଅର୍ଡ଼ିନେଟର?
ହଁ ସାର୍।
ଗୁମାଡ଼ ରହୁଛି ନାଇଁ ସିଏ?
ହଁ, ପଇସା ଛାଡ଼ୁଛି ଆଜ୍ଞା।
ତମ ଦରମା ଦେଉଛନ୍ତି?
ନାଇଁ ଆଜ୍ଞା, ଦେଉନାହାନ୍ତି କିଛି।
ତମ ଦରମା କେତେ ପାଉଥିଲ?
ଆଗରୁ କାମ କଲେ ଆଜ୍ଞା 600 ଟଙ୍କା ପାଉଥିଲୁ। ମେଡ଼ିକାଲ ଗର୍ଭବତୀ ମହିଳାକୁ ନେଲେ ସେ ଡେଲିଭରି ଯାକ ସିଆଡ଼େ।
ତମର ପା ମନ୍ଥଲି ହେଇଗଲାଣି ଏବେ?
ଏବେ ହୋଇଥିବ ଆଜ୍ଞା ଆର ମନ୍ଥ।
କିଛି ଜାଣିନାହାନ୍ତି?
ନାଇଁ ଜାଣିନି, 2 ବର୍ଷ ହେଲାଣି ପଡ଼ିକି ରହିଛୁ।
ଆଚ୍ଛା, ତମେ କାଗଜପତ୍ର ସବୁ ତମର କୋଅର୍ଡ଼ିନେଟର ପାଖରେ ଅଛି?
ହଁ ଆଜ୍ଞା।
ସବୁ କାଗଜପତ୍ର?
କାଗଜପତ୍ର।
ଆପଣଙ୍କ ପାଖରେ କିଛି ନାହିଁ?
ନାଇଁ।
ପୁରା ଏଟାକୁ ନିଅ, ଘରଟାକୁ ନିଅ।
ଆଜ୍ଞା।
ଏତେ ଇଏ ହେଲା ପରେ ବି ମେଡିକାଲ ଷ୍ଟାଫ୍ ଯଦି ଏମିତି ପଡ଼ିବେ, ଆଉ ବାହାର ଲୋକ କ'ଣ ଆଁ?
ବୁଝୁନାହାନ୍ତି ଆଜ୍ଞା। ଏତେ କାମ କରୁଛି, ଲୋକମାନଙ୍କ ପାଇଁ ମୁଁ ସେବା କରୁଥିଲି, ମୋତେ କିଏ ସେବା କରୁଛନ୍ତି? ଏତେ ଲୋକମାନଙ୍କ ପାଇଁ ସେବା କରୁଛି, ମୋ ପାଇଁ କିଏ ବୁଝୁନାହାନ୍ତି। ରାତି ନାହିଁ, ଦିନ ନାହିଁ, ଘଣ୍ଟେ ନାହିଁ, ନ ଖାଇ ନ ପିଇ ମା' ମାନଙ୍କ ପାଇଁ ସେବା କରୁଥିଲି, ମୋତେ ଆଜି କିଏ ପଚାରୁନାହାନ୍ତି।
ସରକାରଙ୍କ ତରଫରୁ ତମକୁ କିଛି ପଚରା ଯାଇଥିଲା କି?
ନାଇଁ ଆଜ୍ଞା, ପଚରା ନାହିଁ।
କେହି ବି ଆସିନାହାନ୍ତି?
କେହି ଆସିନାହାନ୍ତି।
କୋଅର୍ଡ଼ିନେଟର କେବେ ଆସିଥିଲା?
ନାଇଁ ସାର୍, ସିଏ ଆସିନାହିଁ।
ଆସିନି?
ସିଏ କହିଲା ଖାଲି ଫୋନରେ, ଆସେ ଟିକେ, ତୋତେ ଦେଖିବି ସତ କି ମିଛ କହୁଛୁ ଯେ ଏମିତି ହେଇଛୁ ବୋଇଲା। ମୁଁ କହିଲି କି ମୁଁ ତ ଆସିପାରୁନି ଆଜ୍ଞା ବୋଇଲି, ଆରୁ କିଏ ମୋତେ ଆଣିବ ବୋଇଲି ଯେମିତି, ଆର୍ ମୋର ସ୍ୱାମୀ କେତେ ବୋହି କରି ଆଣିବ? ଆମର ତ ଗାଡ଼ି ଭଡ଼ା ପଇସା ନାହିଁ ଆଜ୍ଞା, ଆର୍ ଅଟୋରେ କେମିତି କରାଇବୁ ବୋଇଲି।
ଆଚ୍ଛା, ପୁତ ଷାଠିଏ।
ଆପଣ ଦେଖି ଆସନ୍ତୁ ବୋଇଲି।
ହୁଁ ହୁଁ
ହଉ, ମୁଁ ଦେଖି ଥା ବୋଇଲା, ଆଉ କାଇ ଆଇତା ଆଜି।
କି କୋଉ ମାନେ ସେ ଗୁମାଡ଼ର କୋଉ ଜାଗାରେ ରହୁଛି?
ସିଏ ଲେଫ୍ଟ ସାଇଡ଼୍ ଘର ଗୋଟେ ଅଛି ଆଜ୍ଞା।
ମେଡ଼ିକାଲ ପାଖରେ?
ହଁ, ମେଡ଼ିକାଲ ପାଖରେ।
ଆଚ୍ଛା।
ଏକ୍ସଟ୍ରା।
ନାଁଟା ତାର ଜାଣିନ ନା?
ନାଇଁ, ନା ଜାଣିନି ଆଜ୍ଞା।
ଫୋନ୍ ନମ୍ବରଟା ଟିକେ ଦିଅନ୍ତୁ ବୋଲେ ଆମେ ତାଙ୍କ ସାଙ୍ଗେ କଥା ହୁଅନ୍ତୁ ଟିକେ।
ହଁ, ଆମ ସ୍ୱାମୀକୁ ଦେଇଛି ତ ମୁଁ।
ଆପଣଙ୍କ ସ୍ୱାମୀ ଆଉ ଆସିନାହାନ୍ତି?
ଠିକ ଅଛି।
ନାଇଁ, ଗାଧେଇ।
ବାପା, ତମେ ଏଠି ରହୁଛ?